ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଉପରେ ନଜର ପକାଇ ନେବା, ଯାହା ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖୁଛନ୍ତି। ଚାଷୀଙ୍କ ଋଣ ଛାଡ଼ ନେଇ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି। ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ ହେବ, ଖାସ କରି ଝିଅମାନଙ୍କର, ଛାତ୍ରୀମାନଙ୍କର ସୁରକ୍ଷା ନେଇ। ସଶକ୍ତ ନାରୀ ସମ୍ମାନ ଅଧିକାର ଯୋଜନା ଆସିବାକୁ ଯାଉଛି, ଅର୍ଥାତ୍ ଇଏ ଆଇନ ବା ଇଏ ଅଧିକାର ଏଥିପାଇଁ ଆସିବାକୁ ଯାଉଛି ଏ ଯୋଜନା, ଲଭ୍ ଜିହାଦକୁ ରୋକିବା। କାରଣ ଆପଣ ମଧ୍ୟ ଜାଣିଛନ୍ତି ଯେ ଉତ୍ତରପ୍ରଦେଶରେ ଲଭ୍ ଜିହାଦକୁ ନେଇ ଅନେକ ବାଦ ବିବାଦ ଏବଂ ଚର୍ଚ୍ଚା ଆଲୋଚନା, ତା ଭିତରେ ସଶକ୍ତ ନାରୀ ସମ୍ମାନ ଅଧିକାର ଯୋଜନା ଆଣିବେ ଯୋଗୀ ଆଦିତ୍ୟନାଥ ଯଦି ସରକାରକୁ ପୁଣି ଫେରୁଛନ୍ତି। ସେହିଭଳି ପ୍ରତି ପରିବାରର ଜଣକୁ ଅନୁନ୍ୟ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ଦେଉଛନ୍ତି, କାରଣ ଅନଏମ୍ପ୍ଲୟମେଣ୍ଟକୁ ନେଇ କୋଉଠି ନା କୋଉଠି ଯୋଗୀ ସରକାର ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଛି, ଯୋଗୀ ଆଦିତ୍ୟନାଥଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି, ଯେଉଁଥିପାଇଁ ପ୍ରତି ପରିବାରର ଜଣକୁ ଅନୁନ୍ୟ ନିଯୁକ୍ତି ଦେବା ପାଇଁ ଯୋଗୀ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କଲେଜରେ ପଢୁଥିବା ଛାତ୍ରୀଙ୍କ ପାଇଁ ସ୍କୁଟର ଦିଆଯିବ। ଗରିବ ପରିବାରର ଝିଅଙ୍କ ବିବାହ ପାଇଁ ଲକ୍ଷେ ଟଙ୍କା ଦିଆଯିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଅର୍ଥାତ୍ ଯଦି ଆମେ ଅନ୍ୟ ରାଜନୈତିକ ଦଳଙ୍କ ଉପରେ, ଦଳର ମ୍ୟାନିଫେଷ୍ଟୋ ଉପରେ ନଜର ପକାଇବା, ତାହେଲେ କୋଉଠି ନା କୋଉଠି ଉତ୍ତରପ୍ରଦେଶରେ ଏଥର ମାଗଣା ବାଣ୍ଟିବାର ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ସିଏ ବୋଧହୁଏ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା ବା ଭୋଟରଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥିବା ନେଇ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସବୁ ଦଳର ମ୍ୟାନିଫେଷ୍ଟୋରେ ମାଗଣା ବଣ୍ଟନ, ସେ ରାସନ କଥା କୁହନ୍ତୁ, ସେ ଖାସ କରି ମହିଳାମାନଙ୍କୁ ସଶକ୍ତିକରଣ କଥା କୁହନ୍ତୁ, ସବୁଥିରେ ମାଗଣା ବଣ୍ଟନର ବଡ଼ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ଏବଂ ତା ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଦେଖିବା ଯେହେତୁ ତିନୋଟି କୃଷି ଆଇନ ଯଦିଓ ଉଚ୍ଛେଦ ହେଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବେ ତାର ଏକ ପ୍ରଭାବ ପଡ଼ିଥାଇପାରେ ବୋଲି ପୂର୍ବାନୁମାନ ରହିଥିଲା, ସେଥିପାଇଁ ଆପଣ ସବୁ ଦଳର ଯଦି ପ୍ରତିଶ୍ରୁତି ଦେଖିବେ, ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖିବେ, ଚାଷୀଙ୍କ ଉପରେ ଫୋକସ୍ କରାଯାଇଛି। ବିଜେପି ବି କହିଛି ଆମେ ଋଣ ଛାଡ଼ କରିବୁ, ସମାଜବାଦୀ ପାର୍ଟି ବି କହିଛି ଆମେ 15 ଦିନ ଏମିତି ଏମ୍ଏସ୍ପି ମିଳିବ ସେ କଥା ଦେଖିବୁ, 2025 ଯାଏଁ ଆମେ ସମସ୍ତ ଋଣ ଛାଡ଼ କରିଦେବୁ। ଅର୍ଥାତ୍ କୋଉଠି ନା କୋଉଠି ଫୋକସ୍ରେ ଚାଷୀ ରହିଛନ୍ତି, ସେ ଗନ୍ନା ଚାଷୀ ହୁଅନ୍ତୁ ବା ସାଧାରଣ ଚାଷୀ ହୁଅନ୍ତୁ, ଚାଷୀଙ୍କ ଉପରେ ସବୁ ଦଳ ଫୋକସ୍ କରିଛନ୍ତି, କାହିଁକିନା ଏକ ବଡ଼ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି ଉତ୍ତରପ୍ରଦେଶରେ। ଏବଂ ତା ସହିତ ମହିଳା ଏବଂ ଝିଅମାନଙ୍କ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, ଯାହାକି କୁହାଯାଉଛି ଯେ ଯୋଗୀ ସରକାର ପାଇଁ ଗେମ୍ ଚେଞ୍ଜର ହେଇପାରେ। ଗତଥର ମଧ୍ୟ କ୍ଷମତାକୁ ଆସିବା ପରେ ଯୋଗୀ ସରକାର ମହିଳାମାନଙ୍କ ଉପରେ ବେଶ କାମ କରିଛନ୍ତି। ସେଇ ଉପରେ ଆମେ ପରେ ଆଲୋଚନା କରିବା ଯେ କ'ଣ କ'ଣ ଏମିତି ସବୁ ସ୍କିମ୍ ଅଣାଯାଇଛି, କ'ଣ କ'ଣ ଏମିତି କାମ କରାଯାଇଛି ଉତ୍ତରପ୍ରଦେଶରେ, ଯାହାକି କୁହାଯାଉଛି ଯେ ମହିଳା ଭୋଟରମାନଙ୍କୁ ଆକର୍ଷିତ କରିଛି। ଏବଂ ଯେଉଁ କଥା କୁହାଯାଉଛି ଯେ 14 କୋଟିରୁ ଉର୍ଦ୍ଧ୍ୱ ରହିଛନ୍ତି ଭୋଟର ଉତ୍ତରପ୍ରଦେଶରେ, ସେଥିରୁ 6.5 କୋଟି 44 ଲକ୍ଷ ପାଖାପାଖି ଅଛନ୍ତି ମହିଳା। ସେମାନଙ୍କ ଭୋଟର କୁହାଯାଉଛି ଯେ ସେଇମାନଙ୍କ ଭୋଟ ହିଁ ଆଜିର ଯେଉଁ ନିର୍ଣ୍ଣୟ ଆସିବ ତାର କୁହାଯାଉଛି ବେଶ ବେଶ ନିର୍ଣ୍ଣୟ ସାବ୍ୟସ୍ତ କରିପାରେ ଏବଂ ସେଥିପାଇଁ କୁହାଯାଉଛି ସେ ମହିଳାମାନଙ୍କ ଭୋଟ ହିଁ ଗେମ୍ ଚେଞ୍ଜର ହେଇପାରେ।
ଓକେ ରାଧା ମାଧବ, ଏବେ ଆମେ ସିଧା ଯିବା ଉତ୍ତରପ୍ରଦେଶ। ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆପଣ ପୁରା କ୍ୟାମ୍ପେନିଂ ଠୁ ନେଇ ବର୍ତ୍ତମାନ ବା ଆଜି ପର୍ଯ୍ୟନ୍ତ, ଫଳାଫଳ ଆସିବା ଦିନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ରାଜନୀତିକୁ ବେଶ ପାଖରୁ ଦେଖିଛନ୍ତି, ବିଭିନ୍ନ ଦଳର ଷ୍ଟ୍ରାଟେଜି ଦେଖିଛନ୍ତି, କ୍ୟାମ୍ପେନ୍ ମଧ୍ୟ ଦେଖିଛନ୍ତି। ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବି ଯେ ଇଏ ସବୁ ଭିତରେ ଉତ୍ତରପ୍ରଦେଶରେ ଚର୍ଚ୍ଚା କ'ଣ, ଅଖିଳେଶ ରାଜ ନା ବୁଲଡୋଜର ନାଥ?
ଦେଖନ୍ତୁ, ଉତ୍ତରପ୍ରଦେଶର ଜନତା, ନେତା ସମସ୍ତଙ୍କ ମନରେ ଉତ୍ସାହ, ଉତ୍କଣ୍ଠା। ଆଉ 15 ମିନିଟ୍ ଅପେକ୍ଷା, କାରଣ 8ଟା ବେଳେ ଇଭିଏମ୍ରୁ ସିଲ୍ ହଟିବ ଏବଂ କିଏ ଜିତିବ, କିଏ ହାରିବ ତାପରେ ଜଣାପଡ଼ିଯିବ। ଯେତେବେଳେ ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସିବ, ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଉତ୍ତରପ୍ରଦେଶରେ ଲକ୍ଷ୍ନୌ ସହରରେ ମୁଁ ଅଛି ଏବଂ ଲକ୍ଷ୍ନୌର ଠିକ୍ ବିଧାନସଭା ସମ୍ମୁଖରେ ମୁଁ ଅଛି। ଏଇଠାରେ ବିଧାନସଭାରୁ ଠିକ୍ ସାମ୍ନାରେ ବିଜେପିର ପାର୍ଟି ଅଫିସ ଏବଂ ପାର୍ଟି ଅଫିସରେ ଯେଉଁ ଉତ୍ସାହ ଏବେଠୁ ଦେଖିବାକୁ ମିଳିଲାଣି, କାରଣ ଏକ୍ଜିଟ୍ ପୋଲ୍ ଯେଉଁ କଥା କହୁଛି ଯେ ଏଥର ବିଜେପି ମେଣ୍ଡେଟ୍ ପାଉଛି ବା ଏଥର ପୁଣି ଥରେ ସରକାରକୁ ଆସୁଛି, ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଇତିହାସ ସେମାନେ ପରମ୍ପରା ଭଙ୍ଗ କରିବା ବା ଇତିହାସ ସୃଷ୍ଟି କରିବେ। କାରଣ ଦୀର୍ଘ 37 ବର୍ଷ ଧରିକି ଉତ୍ତରପ୍ରଦେଶରେ କୌଣସି ପାର୍ଟି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିନାହିଁ। ଏଠାକାର ଜନତା ବା ଭୋଟରମାନେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଏଥର ଯଦି ସଠିକ୍ ପ୍ରମାଣିତ ହୁଏ ଏକ୍ଜିଟ୍ ପୋଲ୍, ତାହେଲେ ଏଥର ଭାରତୀୟ ଜନତା ପାର୍ଟି ପୁଣି ଥରେ ସରକାରକୁ ଆସିବ। ଏବଂ ଅନ୍ୟପଟେ ଯଦି ସମାଜବାଦୀ ପାର୍ଟି କଥା କହିବା, କଡ଼ା ଟକ୍କର ଦେଇଥିବା ନେଇକି ମଧ୍ୟ ଏକ୍ଜିଟ୍ ପୋଲ୍ କହୁଛି। ତେବେ ସମାଜବାଦୀର ନେତାମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଆଶା ଛାଡ଼ି ନାହାନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ସରକାରରେ ସେମାନେ ଆସିବେ ବୋଲି। ତେବେ ଠିକ୍ 8ଟାରୁ ଗଣତି ଆରମ୍ଭ ହେବ ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ, ଗଣତି କେନ୍ଦ୍ର ବାହାରେ ମଧ୍ୟ ସମସ୍ତ ପାର୍ଟିର ଯେଉଁମାନେ କର୍ମୀମାନେ ଅଛନ୍ତି ଅପେକ୍ଷା କରି ରହିଛନ୍ତି। 8ଟାରେ ପ୍ରଥମେ ପୋଷ୍ଟାଲ ବାଲଟର ଗଣତି, ତାପରେ 8:30ରୁ ହିଁ ଗଣତି ହେଇଯିବ।
ଇଭିଏମ୍ରେ, ତାପରେ ଜଣାପଡ଼ିବ ଯେ ଧୀରେ ଧୀରେ ଯେତେବେଳେ ଚିତ୍ର ଆସିବ ଏବଂ କାହାକୁ ମ୍ୟାଣ୍ଡେଟ୍ ମିଳୁଛି। ଯଦି ଉତ୍ତରପ୍ରଦେଶକୁ ଆମେ ଚାରି ଭାଗରେ ବିଭକ୍ତ କରିବା, ତାହେଲେ କେଉଁଠି କେତେ ସିଟ୍ ସେୟାରରେ ବିଜୟ ଲାଭ କରୁଛି ଭାରତୀୟ ଜନତା ପାର୍ଟି ଏବଂ ସମାଜବାଦୀ ପାର୍ଟିକୁ କେତେ ଭୋଟ ମିଳିଛି, ଏକ୍ଜିଟ୍ ପୋଲ୍ କ'ଣ କହୁଛି। ପ୍ରଥମେ ଯଦି କହିବା ତାହେଲେ ଉତ୍ତରପ୍ରଦେଶରେ ପୂର୍ବାଞ୍ଚଳ କଥା, ପୂର୍ବାଞ୍ଚଳରେ 130ଟି ଆସନ ଏବଂ ସେଠାରେ ଯେଉଁଭଳି ବିକାଶର ମଡେଲ କଥା ଭାରତୀୟ ଜନତା ପାର୍ଟି କହିଛି ବା ଯେଭଳି ଭାବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ହାଇୱେ କଥା କହିଛି ଏବଂ ସେଠାରେ କାଶୀ ବିଶ୍ୱନାଥ କରିଡର ମଧ୍ୟ କଥା କହୁଛି ଏବଂ ପୂର୍ବାଞ୍ଚଳକୁ ଏତେଟା ଡେଭଲପମେଣ୍ଟ ଆଗରୁ ହୋଇନଥିଲା, ଯାହାକି ଏଇ 5 ବର୍ଷରେ ହେଇଛି। ଏବଂ ଯାହା ବି ଡେଭଲପମେଣ୍ଟର କଥା କହିକି ଭୋଟରଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯାଇଛି, ତାହା କ'ଣ ସତରେ ଭୋଟରେ କନଭର୍ଟ ହେଇପାରିଥିବ କି? ଆକୁ ନେଇକି ମଧ୍ୟ ଯେଉଁ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଏହା ଭୋଟରେ କନଭର୍ଟ ହେଇଥିବ ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ସେଇ କଥା ଗୋଟେ ପ୍ରକାର କହୁଛି। ଯଦି ପଶ୍ଚିମ ଉତ୍ତରପ୍ରଦେଶ କଥା କହିବା, ପଶ୍ଚିମ ଉତ୍ତରପ୍ରଦେଶରେ ମଧ୍ୟ କାଣ୍ଟେକେ ଟକ୍କର ହେଇଥିଲା ଏବଂ ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା ଏବଂ ସେଠାରେ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେଇ ସମାଜବାଦୀ ପାର୍ଟି କହୁଥିଲା ସୋସିଆଲ ଇଞ୍ଜିନିୟରିଂ କଥା, ଜୟନ୍ତ ଚୌଧୁରୀଙ୍କ ସହିତ ହାତ ମିଳାଇ ବା ସେଠାରେ ସମାଜବାଦୀ ପାର୍ଟି ଛୋଟ ପାର୍ଟିମାନଙ୍କୁ ନିଜ ହାତକୁ ନେଇକି ସେଠାରେ ଗୋଟେ ପ୍ରକାର ଜାତିର ସମୀକରଣ ସେମାନେ ଆରମ୍ଭ କରିଥିଲେ ଏବଂ ଜାଟ ଭୋଟ ଏବଂ ଯାଦବ ଭୋଟକୁ ହାତକୁ ଆଣିବା ପାଇଁ ସେଠାରେ ଚେଷ୍ଟା କରାଯାଇଥିଲା। ସେଠି କଡ଼ା ଟକ୍କର ହେଇଥିବା ନେଇକି ଗୋଟେ ପ୍ରକାର ଗୋଟେ ଆଲୋଚନା ହେଉଥିଲା। ଦେଖିବାର କଥା ଆଜି ପଶ୍ଚିମ ଉତ୍ତରପ୍ରଦେଶରେ କେତେ ଭୋଟ କାହା ଖାତାକୁ ଆସୁଛି। ଯଦି କହିବା ବୁନ୍ଦେଲଖଣ୍ଡ କଥା, ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅଧିକ ସିଟ୍ ମିଳୁଥିବାର କୁହାଯାଉଛି। ଅବଧ କଥା କହିବା, ଅବଧରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅଧିକ ସିଟ୍ ମିଳୁଛି। କେଉଁଠି ନା କେଉଁଠି ଯଦି ପଶ୍ଚିମ ଉତ୍ତରପ୍ରଦେଶ ଛାଡ଼ିଦେଲା ପରେ ଅନ୍ୟ ପ୍ରାନ୍ତ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଭଲ କରିବ ଏବଂ ଯାହାକି ଏକ୍ଜିଟ୍ ପୋଲ୍ ସେଇ କଥା ଏକ୍ଜାକ୍ଟଲି କହୁଛି। ତେବେ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ ପରେ ଯେତେବେଳେ
ନିଶ୍ଚିତ। ଶିବାନନ୍ଦ, ସବୁଠୁ ବଡ଼ କଥା ହେଉଛି ଯେ ଉତ୍ତରପ୍ରଦେଶର ରାଜନୀତି ବେଶ ଗୋଳମାଳିଆ ବୋଲି କୁହାଯାଏ। କେତେବେଳେ ବିକାଶର ନାରା କାମ ଦିଏ ତ କେତେବେଳେ ମନ୍ଦିର ଇସ୍ୟୁ ଆସିଯାଏ, ତେବେ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥାଏ ଜାତି ସମୀକରଣ। ଏଥର ଇଲେକ୍ସନରେ ଆପଣ ଯେହେତୁ ପାଖାପାଖି 7 ଦିନ ବିତେଇଲେଣି ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ, ବାରାଣସୀଠୁ ନେଇକି ଲକ୍ଷ୍ନୌ ପର୍ଯ୍ୟନ୍ତ, ଜାତି ସମୀକରଣ ପ୍ରକୃତରେ କିଛି ମାଇନା ରଖୁଛି କି ଏଥର ଭୋଟରେ? ନା ନାଇଁ, ଉତ୍ତରପ୍ରଦେଶବାସୀଙ୍କୁ ରୋଜଗାର ଦରକାର, ସେମାନଙ୍କୁ ନାରୀ ସୁରକ୍ଷା ଦରକାର, ସେମାନଙ୍କୁ ଡବଲ ଇଞ୍ଜିନ୍ର ବିକାଶର ମଡେଲ ଦରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତିକି ଭୋଟରମାନଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କର ମୁଡ୍ ପରୀଖିଛୁ, ସେଥିରେ ଆମେ ଜାଣିବା ପାଇଛୁ ଏଥର ସେ ପୁରୁଣା ଇସ୍ୟୁ କାମ କରିନାହିଁ। ଅର୍ଥାତ୍ ମନ୍ଦିର ପ୍ରସଙ୍ଗ ନେଇକି ଯେଉଁ ରାଜନୀତି କରାଯାଉଥିଲା, ଜାତିର ପ୍ରସଙ୍ଗ ନେଇକି ରାଜନୀତି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ବିକାଶର ମଡେଲକୁ ନେଇକି ଭାରତୀୟ ଜନତା ପାର୍ଟି ନୂଆ ରାଜନୀତି କରିବା ଆରମ୍ଭ କଲା। ଅର୍ଥାତ୍ ବିକାଶକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚିଲା ଏବଂ ଲୋକଙ୍କୁ ଗୋଟେ ପ୍ରକାର ବୁଝାଇବାରେ ସକ୍ଷମ ହୋଇଛନ୍ତି ଯେ ଏଥର ଯେଉଁ ନିର୍ବାଚନଟି ହେଇଛି ବା ଯେଉଁ ବିକାଶର ମଡେଲ ହୋଇଛି, ତାକୁ ନେଇକି ଲୋକମାନେ ହିଁ ତାଙ୍କ ଉପରେ ଭରସା କରିଥାଇ ପାରନ୍ତି। ଏବଂ ଅନ୍ୟପଟରେ ଯଦି କହିବା ତାହେଲେ କେଉଁଠି ନା କେଉଁଠି କରୋନା ସମୟରେ ଲୋକମାନଙ୍କୁ ମାଗଣାରେ ଚାଉଳ ମିଳିବା, ସବୁ ପ୍ରକାର ବ୍ୟବସ୍ଥା କରିବା, ଡିବିଟି ମାଧ୍ୟମରେ କୃଷକମାନଙ୍କ ଖାତାକୁ ପଇସା ସିଧାସଳଖ ଯିବା, ମହିଳାମାନେ ଯାହାକି ସାଇଲେଣ୍ଟ ଭୋଟର, ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କୁହନ୍ତି ଯେ ଆମ ସପକ୍ଷରେ ସାଇଲେଣ୍ଟ ଭୋଟର ସବୁବେଳେ କାମ କରିଥାଏ ଏବଂ ଏଥର ମଧ୍ୟ ସାଇଲେଣ୍ଟ ଭୋଟର ବା ମହିଳାମାନଙ୍କର ଭୋଟ ଖାତାକୁ ଯାଇଥିବ ବୋଲି ଭାରତୀୟ ଜନତା ପାର୍ଟିର ଯଥେଷ୍ଟ ବିଶ୍ୱାସ ରହିଛି। ଏବଂ ଅନ୍ୟପଟରେ ଯଦି କହିବା ସୋସିଆଲ ଇଞ୍ଜିନିୟରିଂ, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଜାତିକୁ ନେଇକି ରାଜନୀତି କରେ ନାହିଁ, ଡେଭଲପମେଣ୍ଟ ରାଜନୀତି ଏବଂ ସବୁ ବର୍ଗକୁ ଖୁସି କରିବା ପାଇଁ ସବକା ସାଥର ରାଜନୀତି କହିଥିବା ନେଇକି ତାଙ୍କର ଯେଉଁ ନାରା ରହିଛି ସେଭଳି ରାଜନୀତି ହୋଇଛି। କିନ୍ତୁ ଅନ୍ୟପଟରେ ଯଦି କହିବା ତାହେଲେ କେଉଁଠି ନା କେଉଁଠି ଫୁଲ୍ କନଫିଡେଣ୍ଟରେ ବା ଓଭର କନଫିଡେଣ୍ଟରେ ରହିଯାଇଥିବେ ନେଇକି ଯାହା ଚର୍ଚ୍ଚା ହେଉଛି ସମାଜବାଦୀ ପାର୍ଟି, କାରଣ ସେମାନେ ଏଥର ଭୋଟର ଯଥେଷ୍ଟ ପୂର୍ବରୁ ଗୋଟେ ଜାତିର ସମୀକରଣ କରିବା ଆରମ୍ଭ କରିଥିଲେ, ସୋସିଆଲ ଇଞ୍ଜିନିୟରିଂ କରିବାକୁ ଆରମ୍ଭ କରିଥିଲେ ଏବଂ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ବାରମ୍ବାର କହୁଥିଲେ ଯେ ଆମେ ଏଥର ଅଲଗା ମେଥଡ଼ରେ ଯାଉଛୁ, ଏଥର ନିଶ୍ଚୟ ବିଜୟ ଆମର ହେବ। କିନ୍ତୁ ଏକ୍ଜିଟ୍ ପୋଲ୍ର ଯେଉଁ ରେଜଲ୍ଟ ଆସୁଛି ତାକୁ ନେଇକି କୁହାଯାଇ ନପାରେ କି ଏକ୍ଜାକ୍ଟଲି ଅଖିଳେଶ ଯାଦବଙ୍କର ଯେଉଁ ପ୍ଲାନ୍ ବା ପଲିସି ବା ଷ୍ଟ୍ରାଟେଜି ତା ସଠିକ୍ କାମ କରିଥିବ କି, କାରଣ ଏକ୍ଜିଟ୍ ପୋଲ୍ କହୁଛି
ଯାହା ଆପଣ ସୂଚନା ଦେଉଛନ୍ତି ଯେ ଅଖିଳେଶ ଯାଦବ କୋଉଠି ନା କୋଉଠି 2017 ନିର୍ବାଚନ ଅପେକ୍ଷା।
ପାର୍ଟି ଭଲ ପ୍ରଦର୍ଶନ କରୁଛି ଏକ୍ଜିଟ୍ ପୋଲ୍ରେ ତ ଇଏ ଆକଳନ, କିନ୍ତୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ପୁଣି କ୍ଷମତାକୁ ଫେରୁଥିବାର ଇଏ ଆକଳନ କୋଉଠି ନା କୋଉଠି ଯାହା ଆପଣ ସବୁ ହିସାବ ରଖିଲେ, ଯେଉଁଭଳି ଭାବରେ ବିକାଶମୂଳକ କାମ ଉତ୍ତରପ୍ରଦେଶରେ କରାଯାଇଛି, କୋଉଠି ନା କୋଉଠି ତାକୁ ଭରସିଛନ୍ତି ୟୁପି ବାସିନ୍ଦା ଏବଂ ଗୁଣ୍ଡାରାଜରୁ ଖାସ କରି ମୁକ୍ତି ମିଳିଥିବା ମଧ୍ୟ କୁହାଯାଉଛି ଏବଂ ଲ ଆଣ୍ଡ ଅର୍ଡର ଉପରେ ଉତ୍ତରପ୍ରଦେଶରେ ଲୋକଙ୍କର ଭରସା ମଧ୍ୟ ଆସିଛି, ଯେଉଁଥିପାଇଁ ଯୋଗୀ ସରକାରଙ୍କ ଉପରେ ପୁଣି ଥରେ ଲୋକ ଭରସିଥିବା ଚର୍ଚ୍ଚା ହେଉଛି ବା କୁହାଯାଉଛି।
ହାସଲ କରି ଗୋଟେ ପୂର୍ଣ୍ଣ ମାତ୍ରାରେ ସରକାର ଗଠନ କରିପାରିବ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ତେବେ ବିଶେଷ ଭାବେ ଏଥର ଦେଖିବା ବିକାଶରେ ମଡେଲ କାମ କଲା।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।